ଧୀରେ ଧୀରେ ଦିଗ ପରିବର୍ତ୍ତନ କରୁଛି ଅବପାତ। ଏବେ ଚିଲିକାରୁ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି, ଯାହା ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ରଚୁଛି ତାଣ୍ଡବ। ଆଗକୁ ଆହୁରି ଭୟଙ୍କର ହେବ। ଆଗାମୀ 4 ଦିନ ଯାଏ ଘରୁ ବାହାର କରିଦେବନି। ଚିଲିକା ହ୍ରଦ ସଂଲଗ୍ନ ଓଡ଼ିଶା ଉପକୂଳରେ ଥିବା ଅବପାତ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ତଥାପି ଏହାର ପ୍ରଭାବରେ ଆସନ୍ତା 4 ଦିନ ଯାଏ ପ୍ରବଳ ଛେଚିବ, ଘରୁ ବାହାର କରିଦେବନି। ହଁ ଆଜ୍ଞା, 23 ତାରିଖ ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ସକ୍ରିୟ ମୌସୁମୀ ଅବପାତ ପ୍ରଭାବରେ ରାଜ୍ୟରେ 25 ତାରିଖ ଯାଏ ବର୍ଷା ଲାଗି ରହିବ। ବିଶେଷ କରି ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିସହ କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, ଗଜପତିରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚିଲିକା ଉପରେ ଥିବା ଅବପାତ ଦୁର୍ବଳ ହୋଇ ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଦୁର୍ବଳ ହୋଇ ଲୋ ପ୍ରେସରରେ ପରିଣତ ହେବ ଏବଂ ଉତ୍ତର ଛତିଶଗଡ଼ ମଧ୍ୟରେ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଲଗାଣ ବର୍ଷାରେ ମାଲକାନଗିରିର ହାଲ ବେହାଲ ହୋଇଯାଇଛି। ମାଲକାନଗିରି ଜିଲ୍ଲାର 5ଟି ସ୍ଥାନରେ ବୁଡ଼ିଛି ପୋଲ। ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘରେ ପାଣି ପଶିଛି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। Bureau report, Odisha Bhaskar.